ଭୁବନେଶ୍ୱର ଏକ ଦୁର୍ଘଟଣାର ଖବର। ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ ଉପରେ ବାଇକ୍ କୁ ପିଟିଲା କାର୍। କାର୍ ଟି କଟକରୁ ଭୁବନେଶ୍ୱର ଯାଉଥିବା ବେଳେ ଧକ୍କା ଦେଇଛି। ଦୁଇଟି ବାଇକ୍ ରେ ଥିବା ୪ ଜଣ ଏହି ଦୁର୍ଘଟଣାରେ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ରସୁଲଗଡ଼ରୁ ଦୁର୍ଘଟଣାର ଖବର। ରସୁଲଗଡ଼ର ଓଭରବ୍ରିଜ ଉପରେ ବାଇକ୍ କୁ ପିଟିଛି ଗୋଟିଏ କାର୍ ଏବଂ ଯେଉଁ ସୂଚନା ଯେ କାର୍ ଟି କଟକରୁ ଭୁବନେଶ୍ୱରକୁ ଆସୁଥିଲା ଏବଂ ଏହି ସମୟରେ ବାଇକ୍ କୁ ଧକ୍କା ଦେଇଛି। ଦୁଇଟି ବାଇକ୍ ରେ ଥିବା ୪ ଜଣ ଏହି ଦୁର୍ଘଟଣାରେ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଏହି ରୁଟ୍ ପ୍ରବଳ ଭିଡ଼ ରହିଥାଏ। ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ ଉପରେ ଏହି ଚିତ୍ର ଆପଣ ଦେଖୁଛନ୍ତି। ଦୁର୍ଘଟଣାର ଖବର, ବାଇକ୍କୁ ପିଟିଛି କାର୍। ଯାହା ସୂଚନା ଯେ କାର୍ଟି କଟକରୁ ଭୁବନେଶ୍ୱର ଯାଉଥିଲା ଆଉ ଏହି ସମୟରେ ବାଇକ୍କୁ ଧକ୍କା ଦେଇଛି। ଦୁଇଟି ବାଇକ୍ରେ ୪ ଜଣ ରହିଥିଲେ ଏବଂ ଏହି ୪ ଜଣ ଆହତ ହୋଇଥିବାର ଖବର। ୪ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଚିକିତ୍ସା ପାଇଁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି। ସମ୍ପୃକ୍ତ କାର୍ ଯେଉଁ ଦୁର୍ଘଟଣା ଘଟାଇଥିଲା ତାକୁ ମଧ୍ୟ ଉଦ୍ଧାର କରାଯାଉଛି। ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରୁ ବା ଓଭରବ୍ରିଜ ଉପରୁ ଏ ଚିତ୍ର, ଯେଉଁଠି ଦୁର୍ଘଟଣା, ବାଇକ୍କୁ ପିଟିଛି କାର୍। ଯାହା ସୂଚନା ଯେ କାର୍ଟି କଟକରୁ ଭୁବନେଶ୍ୱର ଯାଉଥିଲା ଏବଂ ଏହି ସମୟରେ ଦୁଇଟି ବାଇକ୍ ସହିତ ଧକ୍କା ହୋଇଛି। ଦୁଇଟି ବାଇକ୍ରେ ୪ ଜଣ ରହିଥିଲେ ବ୍ୟକ୍ତି ଏବଂ ୪ ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ହସ୍ପିଟାଲକୁ ମଧ୍ୟ ପଠାଯାଇଛି। ସନ୍ଧ୍ୟା ସମୟରେ ବିଶେଷ କରି ପଳାଶୁଣିରୁ ରସୁଲଗଡ଼ ପର୍ଯ୍ୟନ୍ତ ଭିଡ଼ ରହିଥାଏ ଏବଂ ଏହି ଭିଡ଼ରେ ଦୁର୍ଘଟଣାର ଖବର। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, କେମିତି ଘଟିଲା ଏ ଦୁର୍ଘଟଣା ଏବଂ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ଏମିତି କେମିତି, କଣ ସୂଚନା ମିଳୁଛି ସେଠୁ?
ମୁକେଶ, ଦେଖନ୍ତୁ, ଭୁବନେଶ୍ୱର ସନ୍ଧ୍ୟା ସମୟରେ ରସୁଲଗଡ଼ ଓଭରବ୍ରିଜ ଉପରେ ଗୋଟେ ଦୁର୍ଘଟଣା ଘଟିଛି। କଟକ ପଟୁ ଗୋଟେ କାର ଆସୁଥିଲା, ଯାହାକି ସିଧାସଳଖ ଭୁବନେଶ୍ୱର ଯିବା ସମୟରେ ଓଭରବ୍ରିଜ ଉପରେ ଦୁର୍ଘଟଣା ଘଟିଛି। ଦୁଇଟି ବାଇକକୁ ପଛପଟୁ ଧକ୍କା ଦେଇଛି। ଗାଡି ନମ୍ବର ଯଦି କହିବା 24BH4381G। ଗାଡି ଯେତେବେଳେ ଧକ୍କା ଦେଇଛି, ସେ ସମୟରେ ପବ୍ଲିକ ଯୋଉ ଥିଲେ ସେମାନେ ଉତ୍କ୍ଷିପ୍ତ ହୋଇ ଗାଡିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଦୁଇଟା ବାଇକରେ ପାଖାପାଖି ୪ ଜଣ ଥିଲେ, ସେମାନେ ଆହତ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଯାହାକି ସ୍ଥାନୀୟ ଲୋକ ମଧ୍ୟ ଆମ୍ବୁଲାନ୍ସ ଡାକି ସିଧାସଳଖ କ୍ୟାପିଟାଲ ହସ୍ପିଟାଲରେ ପଠାଇଛନ୍ତି ଚିକିତ୍ସା ପାଇଁ। ଅନ୍ୟପଟେ ଡ୍ରାଇଭର ମଧ୍ୟ ଯେତେବେଳେ ଆହତ ହୋଇଛନ୍ତି, ତାଙ୍କୁ ମଧ୍ୟ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ତ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଯୋଉଭଳି ଭାବରେ କାରଟି ଦ୍ରୁତ ଗତିରେ ଆସି ବାଇକକୁ ଧକ୍କା ଦେଇଛନ୍ତି, ପରବର୍ତ୍ତୀ ସମୟରେ ଗୋଟେ ଉତ୍ତେଜନା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯେହେତୁ ଓଭରବ୍ରିଜ ଉପରେ ଗାଡି ଯାତାୟାତ କରୁଛି, ହୁଏତ ଯେତେବେଳେ ଛିଟକି ଯଦି ପଡିଥାନ୍ତା, ହୁଏତ ଅନ୍ୟ ଗାଡି ସାମ୍ନାରେ ପଡିଥିଲେ ଜୀବନ ଯାଇଥାନ୍ତା, ଯାହାକୁ ନେଇକି ପବ୍ଲିକଙ୍କର ଗୋଟେ ରାଗ ରୋଷ ଦେଖିବାକୁ ମିଳୁଥିଲେ। ଗାଡିର ଦେଖିବେ କି ସମ୍ମୁଖ ଭାଗ ଦୁର୍ଘଟଣାରେ ଭାଙ୍ଗି।
ଦୁର୍ଘଟଣାର ଖବର ରସୁଲଗଡ଼ ଓଭରବ୍ରିଜ ଉପରୁ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସୂଚନା ପାଇଁ।